ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା 2022 ମସିହାରେ ଆସିଥିବା TLS SA 1ର କ୍ୱେଶ୍ଚନ୍ ପେପର୍ ଓ ତା'ର ଉତ୍ତର। ଆସନ୍ତୁ ଜାଣିବା। ପ୍ରଶ୍ନ ନମ୍ବର 1, ଶିଷ୍ୟଃ ଉପମନ୍ୟୁଃ ଇତି କଥାୟା ମୂଳଗ୍ରନ୍ଥଃ? ଅପସନ୍ ସି ମହାଭାରତମ୍। ପ୍ରଶ୍ନ 2, ଉପମନ୍ୟୁଃ କସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର? ଅପସନ୍ ଏ ଉପାଧ୍ୟାୟସ୍ୟ। ପ୍ରଶ୍ନ ନମ୍ବର 3, ଉପମନ୍ୟୁ କସ୍ମୈ ସର୍ବଭକ୍ଷ୍ୟं ନ୍ୟବେଦୟତ୍? ଅପସନ୍ ସି ଗୁରବେ। ପ୍ରଶ୍ନ ନମ୍ବର 4, କୀଦୃଶଃ ଉପମନ୍ୟୁଃ ଅର୍କପତ୍ରାଣି ଅଭକ୍ଷୟତ୍? ଅପସନ୍ ଡି କ୍ଷୁଧାର୍ଥ। ପ୍ରଶ୍ନ ନମ୍ବର 5, କୟା କିಂ ନ ସିଦ୍ଧ୍ୟତି? ଅପସନ୍ ବି ଗୁରୁଭକ୍ତା। ପ୍ରଶ୍ନ ନମ୍ବର 6, ପ୍ରାଣତ୍ୟାଗେପି ସଂସ୍ଥିତେ କିं ନ କର୍ତ୍ତବ୍ୟମ୍? ଅପସନ୍ ସି ଅକୃତ୍ୟମ୍। ପ୍ରଶ୍ନ ନମ୍ବର 7, ସିଂହ୍ୟା କଃ ତୃତୀୟଃ ପୁତ୍ରଃ? ଅପସନ୍ ଡି ଶୃଗାଳ ଶିଶୁ। ପ୍ରଶ୍ନ ନମ୍ବର 8, କମ୍ ଦୃଷ୍ଟ୍ୱା ସିଂହಂ ସୁତୋ କୁପିତାନନୁ? ଅପସନ୍ ବି ଅରଣ୍ୟଗଜମ୍। ପ୍ରଶ୍ନ ନମ୍ବର 9, କସ୍ୟ ଭଗ୍ନାନ୍ତଃ ସିଂହସୁତୋ ନିରୁତ୍ସାହତାନ୍ ଗତୋ? ଅପସନ୍ ବି ଜ୍ୟେଷ୍ଠବାନ୍ଧବ୍ୟସ୍ୟ। ପ୍ରଶ୍ନ ନମ୍ବର 10, ଶୃଗାଳସୁତଃ କଥಂ ସିଂହ୍ୟା ପୁଷ୍ଟିନ୍ନିତଃ? ଅପସନ୍ ବି ସ୍ନେହ। ପ୍ରଶ୍ନ ନମ୍ବର 11, ଋଷିଜନେନ ବାଲସ୍ୟ କିಂ ନାମଧେୟं କୃତम्? ଅପସନ୍ ଡି ସର୍ବଦମନଃ। ପ୍ରଶ୍ନ ନମ୍ବର 12, ମୃତ୍ତିକାମୟର କୁତ୍ର ତିଷ୍ଠତି? ଅପସନ୍ ଡି କୁଟଜେ। ପ୍ରଶ୍ନ ନମ୍ବର 13, ପରଦାର ବ୍ୟବହାରଃ କୀଦୃଶଃ? ଅପସନ୍ ବି ଅନାର୍ଯ୍ୟ। ପ୍ରଶ୍ନ ନମ୍ବର 14, ବାଲସ୍ୟ ମଣିବନ୍ଧେ କିಂ ନ ଦୃଶ୍ୟତେ? ଅପସନ୍ ଏ ବଳୟ। ପ୍ରଶ୍ନ ନମ୍ବର 15, ମାରୀଚେନ କା ଔଷଧି ପ୍ରଦତ୍ତା? ଅପସନ୍ ଏ ଅପରାଜିତା। ପ୍ରଶ୍ନ ନମ୍ବର 16, କୀଦୃଶଃ ରାମଃ ସ୍ୱବେଶं ପ୍ରବିଶେत्? ଅପସନ୍ ବି ଅବାଣ୍ଡମୁଖ। ପ୍ରଶ୍ନ ନମ୍ବର 17, କୀଦୃଶୀ ସୀତା ପତିମ୍ ଅପଶ୍ୟତ୍? ଅପସନ୍ ସି ବ୍ୟପମାନା। ପ୍ରଶ୍ନ ନମ୍ବର 18, ରାମସ୍ୟ କଃ ସଜ୍ଜଃ ଆସୀତ୍? ଅପସନ୍ ଏ ଅଭିଷେକ। ପ୍ରଶ୍ନ ନମ୍ବର 19, କଃ ରାମं ବନಂ ପ୍ରବ୍ରଜୟତି? ଅପସନ୍ ବି ତାତ୍। ପ୍ରଶ୍ନ ନମ୍ବର 20, କୀଦୃଶେନ ଦଶରଥନ୍ ମହାବର ପ୍ରଦତ୍ତୋ? ଅପସନ୍ ଏ ସତ୍ୟପ୍ରତିଜ୍ଞ। ପ୍ରଶ୍ନ ନମ୍ବର 21, ପିତ୍ରା ଭରତଃ କୁତ୍ର ନିୟୋଜିତଃ? ଅପସନ୍ ସି ଯୁବରାଜ୍ୟେ। ପ୍ରଶ୍ନ ନମ୍ବର 22, ନାରୀ କସ୍ୟ ଭାଗ୍ୟं ପ୍ରାପ୍ନୋତି? ଅପସନ୍ ଡି ଭର୍ତୁ। ପ୍ରଶ୍ନ ନମ୍ବର 23, ବନେ କିಂ ଚିନ୍ତୟନ୍ ରାମଃ ସୀତାं ନେନୁବୁଦ୍ଧିनं କୁରୁତେ? ଅପସନ୍ ଏ ଦୁଃଖାନି। ପ୍ରଶ୍ନ ନମ୍ବର 24, ରାମସ୍ୟ ବିୟୋଗେନ ସୀତୟା କିಂ ତ୍ୟକ୍ତବ୍ୟମ୍? ଅପସନ୍ ସି ଜୀବିତମ୍। ପ୍ରଶ୍ନ ନମ୍ବର 25, ନେଦାନୀं ଡ୍ୟାସ୍ ସୀତେ ସ୍ୱର୍ଗୋପି ମମಂ ରୋଚତେ? ଅପସନ୍ ଏ ତ୍ୱଦୂତେ। ପ୍ରଶ୍ନ ନମ୍ବର 26, ବତ୍ସ ଇମं ପୂପं ଭକ୍ଷ୍ୟ ବତ୍ସ ଇତ୍ୟତ୍ର ଡ୍ୟାସ୍। ଅପସନ୍ ବି ସମ୍ବୋଧନେ ପ୍ରଥମା। ପ୍ରଶ୍ନ ନମ୍ବର 27, ଦେବଭିଷଜ୍ୟୋ ତ୍ୱାं ଚକ୍ଷୁଷ୍ମନ୍ତଃ କରିଷ୍ୟତଃ ତ୍ୱାಂ ଡ୍ୟାସ୍। ଅପସନ୍ ଏ କର୍ମଣି ଦ୍ୱିତୀୟା। ପ୍ରଶ୍ନ ନମ୍ବର 28, ତୋ ପିତ୍ରୋଃ ଅଗ୍ରତଃ ଅଚ୍ୟୁତଃ ପିତୃତଃ ଇତ୍ୟତ୍ର। ଅପସନ୍ ଏ ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ। ପ୍ରଶ୍ନ ନମ୍ବର 29, ତେନ ଶୃଗାଳ ସୁତେନ ଅଭିହିତಂ ତେନ ଇତ୍ୟତ୍ର ଡ୍ୟାସ୍। ଅପସନ୍ ସି ଅନୁକ୍ତେ କର୍ତ୍ତରି ତୃତୀୟା। ପ୍ରଶ୍ନ ନମ୍ବର 30, ରୋଚତେ ମହ୍ୟମ୍ ଏଷ ଭଦ୍ରಂ ୟୋରଃ ମହ୍ୟମ୍ ଇତ୍ୟତ୍ର। ଅପସନ୍ ବି ରୁଚୋର୍ଥକ ଧାତୁ ଯୋଗେ ଚତୁର୍ଥୀ। ପ୍ରଶ୍ନ ନମ୍ବର 31, ନିତ୍ୟಂ ଯୁକ୍ତ ଏବମ୍। ଅପସନ୍ ବି ନିତ୍ୟମେବ। ପ୍ରଶ୍ନ ନମ୍ବର 32, ଅନେନ ଯୁଗ ଏବ ଅନେନ୍ନେବ। Option C. ପ୍ରଶ୍ନ ନମ୍ବର 33, ଦ୍ୱାପଦି ଦ୍ୱାପପି। ଅପସନ୍ ସି ଦ୍ୱ ଯୁକ୍ତ ଅପି। ପ୍ରଶ୍ନ ନମ୍ବର 34, କସ୍ତସ୍ୟ। ଅପସନ୍ ବି କଃ ଯୁକ୍ତସ୍ୟ। ପ୍ରଶ୍ନ ନମ୍ବର 35, ପ୍ରହର୍ଷଚ୍ଚ। ଅପସନ୍ ସି ପ୍ରହର୍ଷ ଯୁକ୍ତ ଚ। ପ୍ରଶ୍ନ ନମ୍ବର 36, ତ୍ୱಂ ବିୟୋଗେନମ୍। ଅପସନ୍ ଏ ଷଷ୍ଠୀ ତତ୍ପୁରୁଷ। ପ୍ରଶ୍ନ ନମ୍ବର 37, ଦମ୍ପତି ସମାସ ନାମ ଦ୍ୱନ୍ଦ୍ୱ। ପ୍ରଶ୍ନ ନମ୍ବର 38, ମମ ପୁତ୍ରେ ସମସ୍ତ ପଦମ ମମ ପୁତ୍ରୋ। Option A. ପ୍ରଶ୍ନ ନମ୍ବର 39, ଧର୍ମସ୍ୟ ଶାସ୍ତ୍ରାଣୀ ସମସ୍ତ ପଦ କ'ଣ ହେବ? ଅପସନ୍ ବି ଧର୍ମଶାସ୍ତ୍ରାଣୀ। ପ୍ରଶ୍ନ ନମ୍ବର 40, ଶୋକ ସନ୍ତପମ ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ ବି ଶୋକେନ ସନ୍ତପତମ। ପ୍ରଶ୍ନ ନମ୍ବର 41, ଶିକ୍ଷକ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଶିକ୍ଷିକା। ପ୍ରଶ୍ନ ନମ୍ବର 42, ଗଚ୍ଛତ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଗଚ୍ଛନ୍ତି। ପ୍ରଶ୍ନ ନମ୍ବର 43, ମୃଗ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମୃଗୀ। ପ୍ରଶ୍ନ ନମ୍ବର 44, ବୁଦ୍ଧିମ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ବୁଦ୍ଧିମତୀ। ପ୍ରଶ୍ନ ନମ୍ବର 45, ଦାତୃର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଅପସନ୍ ବି ଧାତ୍ରୀ। ପ୍ରଶ୍ନ ନମ୍ବର 46, କ୍ଷତ୍ରିୟସ୍ୟ ସ୍ତ୍ରୀ ଏକପଦୀକରଣ କ'ଣ ହେବ? କ୍ଷତ୍ରିୟୀ। ପ୍ରଶ୍ନ ନମ୍ବର 47, ଅପସନ୍ ବି ହେବ। ପ୍ରଶ୍ନ ନମ୍ବର 47, ବରୁଣସ୍ୟ ପତ୍ନୀ ଏକ ପଦରେ କ'ଣ ହେବ? ଅପସନ୍ ସି ବରୁଣାଣୀ। ପ୍ରଶ୍ନ ନମ୍ବର 48, କ୍ଷୁବ୍ଧୟା ଋତୁ ଏକ ପଦରେ କ'ଣ ହେବ? ଅପସନ୍ ଏ କ୍ଷୁଧାର୍ଥ। ପ୍ରଶ୍ନ ନମ୍ବର 49, ନ ବିନୀତ ଏକ ପଦରେ କ'ଣ ହେବ? ଅପସନ୍ ବି ଅବିନୀତ। ପ୍ରଶ୍ନ ନମ୍ବର 50, କୃତ୍ରିମା ଭୂମିଃ ଏକ ପଦରେ କ'ଣ ହେବ? ନା ସ୍ଥଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।